ସରକାର ପ୍ରଥମତଃ ଶାସନ କରିବା ଜାଣିନାହାନ୍ତି। ଏ ସରକାର ସବୁଠୁ ଦୁର୍ବଳ ବିଭାଗ ହେଲା ହୋମ୍, ସ୍ୱରାଷ୍ଟ୍ର ବିଭାଗ। ଏ ସରକାର ସବୁଠୁ ଦୁର୍ବଳ ବିଭାଗ। ମୋତେ ଲାଗୁଛି କିଛି କନସଲଟାଣ୍ଟକୁ ଡାକନ୍ତୁ ଯେ ହୋମ୍ ଡିପାର୍ଟମେଣ୍ଟ କେମିତି ଚାଲେ।
ପବିତ୍ର ବିଧାନସଭା ଭିତରେ ପୋଲିସଟି ଭର୍ତ୍ତି କରିଛି, ତାକୁ ବିଜୁ ଜନତା ଦଳ ନିନ୍ଦା କରୁଛି। ଆଜି ତ ବିଜୁ ଜନତା ଦଳ କୋଶ୍ଚିନ୍ ଆୱାରରେ କଥା ପ୍ରସଙ୍ଗ ଉଠାଇଲେ ଏବଂ ବାଚସ୍ପତିଙ୍କ ସ୍ପଷ୍ଟୀକରଣ ଚାହିଁଲେ, ବିବୃତ୍ତି ଦେବାକୁ। ଗତକାଲି କ'ଣ ଘଟଣା ଘଟିଥିଲା ସେ ସମ୍ବନ୍ଧରେ ଯେତେବେଳେ
ଅର୍ଥାତ୍ ବିଧାନସଭାରୁ ବାହାରି ବିଜେଡ଼ିର ଜନପ୍ରତିନିଧି ରାଜରାସ୍ତାରେ ଆଗେଇ ଆସିଛନ୍ତି। କଥା ହେବା, ଆମ ସହିତ ଅଛନ୍ତି ପାଟକୁରା ବିଧାୟକ। ସାର୍, ସଂରକ୍ଷଣ ଦାବି ଆପଣ ଉଠାଇଛନ୍ତି, ଗୋଟେ ଦୟା ନୁହେଁ, ସରକାର ଏହାର ଶୁଣିବା ଆବଶ୍ୟକତା ରହିଛି?
ନିଶ୍ଚିତ ଭାବେ ସରକାର ଆଲୋଚନାକୁ ଆସୁନାହାନ୍ତି, ମନମୁଖୀ ଶାସନ ଚଲେଇଛନ୍ତି, ତାଙ୍କ ହିସାବରେ ଗୃହ ଚଲାଉଛନ୍ତି। ଏ ଗୃହଟି ବିରୋଧୀ ଦଳର, ସରକାର ତାକୁ ପରିଚାଳନା କରିବେ, କିନ୍ତୁ ସେ ଉପରେ ସରକାର ଧ୍ୟାନ ନ ଦେଇକି ନିଜ ପ୍ରଶ୍ନ ଉତ୍ତର କାଳ ନିଜ ପ୍ରଶ୍ନ ନିଜ ଉତ୍ତର କରି ଚଲେଇଛନ୍ତି ସମସ୍ତେ। ଏଇଟା ଚଳିବନି।
ତାହେଲେ ନିଯୁକ୍ତିରେ ଶିକ୍ଷା ପଛବର୍ଗ ଯେଉଁ ରହୁଛି, ତାକୁ ହଟାଇବା ଆବଶ୍ୟକ?
ନିଶ୍ଚିତ ଭାବେ ସମାଜରେ ଗୋଟେ ସନ୍ତୁଳନତା ନାହିଁ ଯଦି ସବୁ ବର୍ଗଙ୍କୁ ଆମେ ଏକ କରି ଦେଖିବା। ସେଇ ଦାବି ଆମେ ରଖିକି ଆଜି ରାଜରାସ୍ତାରେ ଓହ୍ଲେଇଛୁ ଏବଂ ଆମେ ନିଶ୍ଚିତ ଭାବେ ଚେଷ୍ଟା କରୁଛୁ ଯେଉଁ ପଛୁଆ ବର୍ଗ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କ କେମିତି ସେମାନେ ତାଙ୍କର ସଂରକ୍ଷଣ ପାଇବେ, ସେଥିପାଇଁ ବିଜୁ ଜନତା ଦଳ ଏକ ହୋଇକି ଆଜି ରାଜରାସ୍ତାରେ ଓହ୍ଲେଇଛି।
ଆଜି ମଧ୍ୟ ପୋଲିସ ଆପଣଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, ପୋଲିସ ଗୁଣ୍ଡାଗର୍ଦି ଆରମ୍ଭ କରିଛି।
ନିଶ୍ଚିତ ଭାବେ ଗୁଣ୍ଡାଗର୍ଦି ଆରମ୍ଭ କରିଛି। ଏ ସରକାର ପ୍ରଥମତଃ ଶାସନ କରିବା ଜାଣିନାହାନ୍ତି। ଏ ସରକାର ସବୁଠୁ ଦୁର୍ବଳ ବିଭାଗ ହେଲା ହୋମ୍, ସ୍ୱରାଷ୍ଟ୍ର ବିଭାଗ। ଏ ସରକାର ସବୁଠୁ ଦୁର୍ବଳ ବିଭାଗ। ମୋତେ ଲାଗୁଛି କିଛି କନସଲଟାଣ୍ଟକୁ ଡାକନ୍ତୁ ଯେ ହୋମ୍ ଡିପାର୍ଟମେଣ୍ଟ କେମିତି ଚାଲେ।
ତାହେଲେ ଗୃହ ବିଭାଗ ତ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ଚଳାଇବାକୁ ଅସମର୍ଥ?
ହଁ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ବିଫଳ ଗୃହ ବିଭାଗ ଚଳାଇବାରେ। ଏଇଟା ତାଙ୍କର ଏ କାର୍ଯ୍ୟକାଳ ଯେବେଠୁ ଆରମ୍ଭ ହେଲା, ସେବେଠୁ ତାଙ୍କର ଏଇ ଧଳା କାଗଜରେ କଳା ଅକ୍ଷର ଲେଖା ହେଇଗଲା ଯେ ସରକାର ଶାସନ କରିପାରିବେ ନାହିଁ ଏବଂ ଗୃହ ବିଭାଗକୁ ଚଳାଇବା ପାଇଁ ସେମାନେ ବିଫଳ ହୋଇଛନ୍ତି।
ଦେଖିପାରୁଥିବେ, ବିଭିନ୍ନ ଦାବି ନେଇ ପୁଣି ଥରେ ବିଧାନସଭାରେ ହଟ୍ଟଗୋଳ ଆରମ୍ଭ ହୋଇଛି। ଅର୍ଥାତ୍ ବିଜେଡ଼ିର ଜନପ୍ରତିନିଧି ଆଗେ ଆସିଛନ୍ତି। ଆମ ସହିତ ଅଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। କଥା ହେବା। ସାର୍, କ'ଣ ଦାବି ରହିବ ଆଜି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିଛି, ପବିତ୍ର ବିଧାନସଭା ଭିତରେ ପୋଲିସଟି ଭର୍ତ୍ତି କରିଛି, ତାକୁ ବିଜୁ ଜନତା ଦଳ ନିନ୍ଦା କରୁଛି। ଆଜି ତ ବିଜୁ ଜନତା ଦଳ କୋଶ୍ଚିନ୍ ଆୱାରରେ କଥା ପ୍ରସଙ୍ଗ ଉଠାଇଲେ ଏବଂ ବାଚସ୍ପତିଙ୍କ ସ୍ପଷ୍ଟୀକରଣ ଚାହିଁଲେ, ବିବୃତ୍ତି ଦେବାକୁ। ଗତକାଲି କ'ଣ ଘଟଣା ଘଟିଥିଲା ସେ ସମ୍ବନ୍ଧରେ ଯେତେବେଳେ ବାଚସ୍ପତିଙ୍କ ବିବୃତ୍ତି ଚାହିଁଲେ, ବାଚସ୍ପତି ଆଗ୍ରହ କରିଥିଲେ, ଯେଉଁଥିପାଇଁ ବିଜୁ ଜନତା କକ୍ଷତ୍ୟାଗ କରି ଆଜି ଆମ୍ବେଦକର ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଦେବା ପାଇଁ ଗଲାବେଳେ ପୋଲିସ ମଧ୍ୟ ତାକୁ ବାଧା ସୃଷ୍ଟି କରିଛି, ଯାହାକୁ ବିଜୁ ଜନତା ଦଳ ସମସ୍ତ ବିଧାୟକମାନେ ଆମେ ନିନ୍ଦା କରୁଛୁ। ଏଭଳି ଘଟଣା କେବେ ଘଟିନଥିଲା।
ସରକାର ପତନ
ଓଡ଼ିଶା ରାଜନୀତି ଇତିହାସରେ ବିଧାନସଭାରେ ଏଭଳି ଘଟଣା କେବେ ଘଟିନଥିଲା।
ସାର୍, କୋଉଠି ନା କୋଉଠି ପୋଲିସ ଗୁଣ୍ଡାଗର୍ଦି ଆରମ୍ଭ କରିଛି କି ଏ ସରକାର?
ନିଶ୍ଚିନ୍ତ ଭାବରେ ଗୋଟା ମନ ଏକପକ୍ଷିଆ ଶାସନ ଏମାନେ କରୁଛନ୍ତି ଏବଂ ଯାହାଦ୍ୱାରା ଆଜି ଲୋକପ୍ରତିନିଧିଙ୍କ ସମ୍ମାନ କ୍ଷୁଣ୍ଣ ହୋଇଛି, ପବିତ୍ର ବିଧାନସଭା ଗାରିମା ନଷ୍ଟ ହୋଇଛି, ତାକୁ ଆମେ ନିନ୍ଦା ସମସ୍ତେ କରୁଛୁ।